ରାଜ୍ୟକୁ ନାହିଁ ନିସ୍ତାର, ପୁଣି ଆସିଲା ପ୍ରବଳ ବର୍ଷା। ବର୍ଷାକୁ ନେଇ ରେଡ୍ ଆଲର୍ଟ ଜାରି କରାଗଲା। ଅନେକ ଗୁଡ଼ିଏ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷିବ। ବର୍ଷାକୁ ନେଇ ମହାବିପତ୍ତି ମାଡ଼ି ଆସୁଛି। ପୁଣି ବର୍ଷିବ ଅତର୍କିତ। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଆଶଙ୍କା ରହିଛି। ଜୁଲାଇ 16 ତାରିଖରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, କଟକ, ମୟୂରଭଞ୍ଜ, କେନ୍ଦୁଝର ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଏହିସବୁ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ଘଡ଼ଘଡ଼ି ସହ ପବନ ଝଟକା ରହିବ। 30ରୁ 40 କିଲୋମିଟର ପ୍ରତି ଘଣ୍ଟା ବର୍ଷାର ବେଗ ରହିବ ଏବଂ ତା ସହିତ ପ୍ରବଳ ପବନର ବର୍ଷା ଲାଗି ରହିବ। ସେଭଳି ଭାବରେ ଜୁଲାଇ 15 ତାରିଖ ପରଠାରୁ ଆରମ୍ଭ ହୋଇଯିବ ପ୍ରବଳରୁ ଅତି ପ୍ରବଳ ବର୍ଷା। ତେବେ ଅଟକିବ ନାହିଁ ଏ ବର୍ଷା, ଯେହେତୁ ଯୋଡ଼ା ଲଘୁଚାପ ଆସୁଛି। ଦୀର୍ଘ 5 ଦିନ ପର୍ଯ୍ୟନ୍ତ ପୁଣି ବର୍ଷିବ ରାଜ୍ୟରେ। Bureau report, Odisha info.